ରାଜୁଆ ନଦୀରେ ଘାଇ ପ୍ରଭାବରେ କଣାସ ବ୍ଲକ ଗଡ଼ସାନପୁଟ ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଲୋକାପାଳ ଗାଁରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘରେ ପାଣି ଏବଂ ଘର ବାହାରେ ବି ପାଣି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଦିବାକର, ଏବେ ଆପଣ କୋଉ ଜାଗାରେ ଅଛନ୍ତି କୁହନ୍ତୁ ଏବଂ ପୁରା ଚିତ୍ର ଦେଖାନ୍ତୁ, ବନ୍ୟା ଜଳ ଘେରରେ କେମିତି ଲୋକ ରହୁଛନ୍ତି ଏବଂ କୋଉ ସ୍ଥିତି ଦେଇ ସେମାନେ ଗତି କରୁଛନ୍ତି।
Superfast news coverage powered by Airtel. ଦେଖନ୍ତୁ ପ୍ରବୀଣ, କହି ରଖିବା ଯେ ଏବେ ଆମେ ଅଛେ କଣାସ ବ୍ଲକର ଗଡ଼ ସାନପୁଟ ପଞ୍ଚାୟତର ଲୋକାପାଳ ଗାଁ, ଯୋଉ ଗାଁ କି ରାଜୁଆ ନଦୀର ବନ୍ଧ ଯୋଉ ରହିଛି ତାର ଅବବାହିକାରେ ଏହି ଗାଁ ରହିଛି। ଚିତ୍ର ଦେଖିପାରୁଥିବେ, ଯୋଉ ରାଜୁଆ ନଦୀରେ ଯୋଉ ଘାଇ ହେଇଛି, ଗତକାଲି ରାତିରେ ହେଇଛି, ସିଧାସଳଖ ବନ୍ୟା ଜଳ ଆସି ଗାଁରେ ପ୍ରବାହିତ ହେଉଛି। ଆପଣମାନେ ଦେଖିପାରୁଥିବେ, ପାଖାପାଖି 2 ଫୁଟ ଉଚ୍ଚର ପାଣି ଏବେ ଗାଁରେ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ଯୋଉ ପାଣିର ସ୍ତର ଆପଣ ଦେଖିପାରୁଥିବେ ତାହା ଧୀରେ ଧୀରେ ବଢିବାରେ ଲାଗିଛି। ଘର ଭିତରେ ପାଣି, ଏ ଘର ବାହାରେ ପାଣି। ଆମେ ଆପଣଙ୍କୁ ବର୍ତ୍ତମାନ ଦେଖିବୁ ଯେ ଘର ଭିତରେ ଲୋକମାନେ କେମିତି ଅଛନ୍ତି। କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ପାଣି କେତେବେଳେ ଆସିଲା ଆଉ କିଭଳି ଭାବସ୍ଥାରେ ଆସିଲା ଆଉ କଣ କେମିତି ରହିଲା?
ସନ୍ଧ୍ୟା 7ଟା କାଲି ଘାଇ ଭାଗିଲା ଟିକେ କିନି, ତାପରେ ପାଣି ଆସ୍ତେ ଆସ୍ତେ ଆସି ରାତି 2ଟା କିନି ଘରେ ପଶିଲା। ବୁଡ଼ିଲା। ଆମେ ତ ସେଠୁ ଘର ଦ୍ୱାର ସବୁ ଛାଡ଼ିକି ଗଲୁ। ଆଉ କ'ଣ, ଆଉ ଯେତେ ରହିବା କଥା ରହିଲେ, ଯାହା ରୋଗୀ ଯାହାର ଅଛନ୍ତି ସେ ରହିଲେ, ଆମେ ଯିଏ ଯେମିତି ଗଲୁ, ସବୁ ଟେକା ଟେକି କଲୁ, ଗୁଡ଼ା ଜିନିଷ ଭାସିଗଲା। ଏଇଭଳି ହେଇଛି, ଧାନ ଚାଉଳ ନଷ୍ଟ ହେଇଗଲା।
ନିଶ୍ଚିତ ଭାବରେ ଏଥିପାଇଁ ଘର ଭିତରକୁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଘର ଭିତରର ଚିତ୍ର। ପାଖାପାଖି ଫୁଟେ ଉପରୁ ପାଣି ହିଁ ଘର ଭିତରେ ହିଁ ପ୍ରବାହିତ ହେଉଛି। ଆମ ସହିତ କିଛି ମା ମାନେ ଅଛନ୍ତି, ଯୋଉମାନେ କି ବନ୍ୟା ଜଳର ପ୍ରଭାବରେ ପ୍ରବାହିତ ହୋଇଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କହିବି କି ଯୋଉ ବନ୍ୟା ଜଳ ଆସିଛି କିଭଳି ଅବସ୍ଥାରେ ରହିଛି, କିଭଳି ଦେଖୁଥିଲେ ବନ୍ୟା ଜଳ, ଏବେ କଣ କେମିତି ରହୁଛନ୍ତି?
ଆମେ ବର୍ତ୍ତମାନ ପାଣି ଘେରରେ ରହିଛୁ। ଆଉ କାଲି ସନ୍ଧ୍ୟା 7ଟାରେ ପାଣି ପଶିଲା। କିଛି ରୋଷେଇବାସ କରାହେଇନି। ଯାହା ରୋଷେଇ କରିଥିଲୁ ଦ୍ୱିପହରେ, ତାକୁ ବି ଖିଆ ପିଆ ହେଇନି। ମୂର୍ତ୍ତି ହାଣ୍ଡି ବି ଭାସୁଛି। ଆଉ ତା ସହିତ ଆମେ ସାପ ବେଙ୍ଗ ବି ଘରେ ପଶି ଯାଉଛନ୍ତି। ଆମର ଗୋଟେ ରୋଗଗ୍ରସ୍ତ ଲୋକ ପଡ଼ିଛନ୍ତି, ତାଙ୍କ ଦେହରେ ପିମ୍ପୁଡ଼ି ବି ବାଡ଼ି ଯାଉଛନ୍ତି, ପୋକ ମାଛି ବି ପୋକ ବି ଚଢ଼ି ଯାଉଛନ୍ତି ଉପରେ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଖାଇବା ପିଇବାକୁ କିଛି ବି ନାହିଁ, ରୋଷେଇବାସ କରିବାକୁ ବି କିଛି ସୁବିଧା ନାହିଁ, ବି ରହିପାରୁନି ଆମେ ବି କୋଉଠି।
କେତେ ପାଣି ଏବେ ଘରେ ହବ? ଘର କୋଉ କୋଉ ଘରେ କିଭଳି ଭାବରେ ପାଣି ରହିଛି?
ପ୍ରତି ଘରେ, ସବୁ ଘରେ ଆମର ପାଣି।
ଆଉ ଜଣଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପାଣି କେମିତି କଣ ଆସିଛି, ପାଣି ବର୍ତ୍ତମାନ ଘରର କୋଉ ଜାଗାରେ ଅଛି, କିଭଳି ରହିଛି, ଜାଣିବା ପାଇଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କୁହନ୍ତୁ।
ଘର ସବୁ ତ ପାଣି ପଶିଯାଇଛି, ଆଉ କୋଉଠି ରହିବାକୁ ଜାଗା ନାହିଁ। ଆମେ ହଇରାଣ ହଉଛୁ, ସବୁ ଓଦା ହେରିକା ହେଇକି ଚଳୁଛୁ।
ରୋଷେଇବାସ କେମିତି ହଉଛି? ଆମେ ଦେଖିପାରୁଛୁ ଏଠି ଯୋଉ
ରୋଷେଇବାସ କରିପାରୁ।